ଭାଙ୍ଗିବା ତ ନୁହେଁ, ଭାଙ୍ଗିଥିଲା ସେଠି ଭାଙ୍ଗିଥିଲା।
ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବନ୍ୟା। ବିପଦ ସଂକେତ ଉପରେ ରହିଛି ସୁବର୍ଣ୍ଣରେଖା, ବୈତରଣୀ ଓ ଜଳକା ନଦୀ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ପରେ ଫୁଲୁଛି ସୁବର୍ଣ୍ଣରେଖା, ବୈତରଣୀ, ବୁଢ଼ାବଳଙ୍ଗ ଓ ଜଳକା। ବର୍ଷାର ପରିମାଣ ବଢ଼ିବା ପରେ ଲୋକଙ୍କର ଅସୁବିଧା ବି ବଢ଼ି ବଢ଼ି ଚାଲିଛି। ବଢୁଛି ବର୍ଷା ପାଣିରେ ଭାସୁଛି ପୁରା ଗାଁ। ଘର ଆଗରେ ପାଣି, କାଦୁଅ ପଚପଚ ରାସ୍ତା, ଘରୁ ବାହାରିବା ହୋଇପଡୁଛି ମୁସ୍କିଲ। ଏଇ ଦେଖୁନାହାନ୍ତି କେମିତି ଅକାତ ନଦୀ ପାଣିରେ ପଶି ଲୋକେ ପାର ହେଉଛନ୍ତି। ନଦୀ ପାର ହେଲେ ହିଁ ଘରେ ଚୁଲି ଜଳିବ। ଅଣ୍ଟାଏ ପାଣିରେ ପଶିଲେ ଘରର ସବୁ କାମ ହେବ। ହେଲେ ସବୁ ଅସୁବିଧା ଭିତରେ ଅଙ୍ଗନବାଡି ଦିଦି କିନ୍ତୁ ନିଜର କର୍ତ୍ତବ୍ୟ ଭୁଲି ନାହାନ୍ତି କି ନିଜ କାମରେ ଅବହେଳା ବି କରିନାହାନ୍ତି। ନଦୀ ପାର ହୋଇ ଆସିପାରୁନଥିବା ପିଲାମାନଙ୍କ ପାଇଁ ଖୋଦ୍ ତାଙ୍କ ଘରେ ପହଞ୍ଚି ଯାଉଛନ୍ତି ଅଙ୍ଗନବାଡି ଦିଦି। ଘର ଘର ବୁଲି ପିଣ୍ଡାରେ ବସି ପାଠ ପଢ଼ାଉଛନ୍ତି। ଅକାତ ପାଣିରେ ଅଣ୍ଟାଏ ଅଣ୍ଟାଏ ପାଣି ଭିତରେ ପଶି ଅଙ୍ଗନବାଡି ଦିଦି ପିଲାମାନଙ୍କ ପାଖକୁ ଯାଉଛନ୍ତି। ଘର ଘର ବୁଲି ଗାଁ ଦାଣ୍ଡରେ ବସି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଖାଲି ସେତିକି ନୁହେଁ, ବୁଲି ବୁଲି ପିଲାଙ୍କର ଅଣ୍ଡା ମଧ୍ୟ ଦେଇ ଆସୁଛନ୍ତି। ଆଉ ଏମିତି କିଛି ଦୃଶ୍ୟକୁ ଦେଖି ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସାବାସ ଦିଦି। ହଁ ଆଜ୍ଞା, ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କାଦକଳା ପଞ୍ଚାୟତ କଳଡିହା ଗ୍ରାମର ବଳଦା ନଦୀ ବଢ଼ିବାରେ ଲାଗିଛି, ଯାହା ପାଇଁ ବିଚ୍ଛିନ୍ନ ହୋଇପଡ଼ିଛି ଏବେ ଗାଁ। ନଦୀରେ ପୋଲ ନଥିବାରୁ ଗତ 7 ଦିନ ହେଲାଣି ହଳଡିହି ଗ୍ରାମଟି ପାଣି ଘେରରେ ରହିଛି। ଆଉ ନଦୀରେ ପାଣି କୂଳ ଖାଉଥିବାରୁ ଯାଆ ଆସ କରିବା ମଧ୍ୟ ଅସମ୍ଭବ ହୋଇପଡୁଛି। ଅତି ଜରୁରୀ ଥିଲେ ନଦୀରେ ପହଁରି ଲୋକେ ଗାଁରୁ ବାହାରକୁ ଯାଉଛନ୍ତି। କିନ୍ତୁ ଏପରି ପରିସ୍ଥିତିରେ ମଧ୍ୟ ଅଙ୍ଗନବାଡି କେନ୍ଦ୍ରର କର୍ମୀ କାଦକଳା ଗାଁର କରିଶ୍ମା ନାୟକ ତାଙ୍କ କର୍ତ୍ତବ୍ୟ ଭୁଲି ନାହାନ୍ତି। ନଦୀରେ ଟିକିଏ ପାଣି କମିବାରୁ ମଳଦା ନଦୀ ଲଙ୍ଘି ପହଞ୍ଚିଛନ୍ତି ହଳଡିହି ଗାଁରେ। ତେବେ ଆପଣମାନେ ମଧ୍ୟ ଦୃଶ୍ୟରେ ଦେଖିପାରୁଥିବେ, ଏ ହେଉଛନ୍ତି ସେହି କାଦକଳା ଗାଁର ସୁଦର୍ଶନ ଠାକୁରଙ୍କ ସ୍ତ୍ରୀ କରିଶ୍ମା ନାୟକ। ଗତ 3 ବର୍ଷ ପୂର୍ବେ ହଳଡିହି ଝରା ସାହିରେ ଅଙ୍ଗନବାଡି କର୍ମୀ ଭାବେ ଯୋଗ ଦେଇଛନ୍ତି।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ?
ମୋ ନାଁ କରିଶ୍ମା ନାୟକ।
ମ୍ୟାଡ଼ାମ, ଆପଣ କୋଉ ଅଙ୍ଗନବାଡ଼ି କେନ୍ଦ୍ରରେ ଅଛନ୍ତି?
କାଦକଳା ଝରାସାହି ଅଙ୍ଗନବାଡ଼ି।
ମ୍ୟାମ୍, ଆପଣ କେତେ ଦିନ ଏମିତି ଛୁଆମାନଙ୍କୁ ଯାଉଛନ୍ତି ଖାଦ୍ୟ ସାମଗ୍ରୀ ଦେବା ପାଇଁ? କେତେ ଦିନ ଆଣି ଯାଉଛନ୍ତି, କେମିତି ଯାଉଛନ୍ତି?
ନଦୀ ବଢି ହେଲେ ତ ଯାଇ ହୁଏ ନାହିଁ, ସେ ଝରାସାହି ଲୋକ ହିଁ ଆସିକି ଏପାରୁ ନେଇଯାଆନ୍ତି।
ଆପଣ କେମିତି ନେଇକି, କୋଉ ସାହାଯ୍ୟରେ ନେଇକି ଯାଉଛନ୍ତି ଆପଣଙ୍କୁ?
ଚାରିଜଣ ଧରିକି ଯାଆନ୍ତି, ଆଉ ସାଙ୍ଗରେ ଧରିକି ଆଣିଦିଅନ୍ତି।
ଆଉ ହଳଡିହି ଗାଁକୁ କାଦକଳା ଠାରୁ 2 କିଲୋମିଟର ଚାଲିଲା ପରେ ମଳଦା ନଦୀ ପାର ହୋଇ ହଳଡିହି ଗାଁକୁ ଯାଆନ୍ତି। ନଦୀରେ ପୋଲ ନଥିବାରୁ ଅଧିକ ବର୍ଷା ପାଣି ପ୍ରଭାବିତ ହେଲେ ନଦୀ ପାର ହୋଇ ଯାଇପାରନ୍ତି ନାହିଁ କରିଶ୍ମା। ଆଉ ନଦୀରେ ଟିକିଏ ପାଣି କମିଲେ ଗାଁ ଲୋକଙ୍କ ସହାୟତାରେ ନଦୀ ଲଙ୍ଘି ଆରପାରିକୁ ଯାଆନ୍ତି, ପୁଣି ଲୋକଙ୍କ ସାହାଯ୍ୟରେ ଫେରନ୍ତି। କରିଶ୍ମାଙ୍କ ଏପରି କାମ, ତାଙ୍କ କର୍ତ୍ତବ୍ୟ ପରାୟଣତାକୁ ନେଇ ଗ୍ରାମବାସୀ ବେଶ୍ ଖୁସି ରହିଛନ୍ତି। ହେଲେ ନିଜ ଜୀବନକୁ ଖାତିର ନକରି ପିଲାଙ୍କ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ନିଜେ କେମିତି ନଈ ଡେଇଁ ଚାଲି ଆସୁଛନ୍ତି, ଆଉ ପିଲାଙ୍କୁ ପାଠ ପଢ଼ାଇ ଖାଦ୍ୟ ବି ପରସି ଦେଉଛନ୍ତି, ଯାହାକୁ ନେଇ ଏବେ କରିଶ୍ମା ନାୟକଙ୍କ ନାଁରେ ଏବେ ଚାରିଆଡ଼େ ଚର୍ଚ୍ଚା। କେନ୍ଦୁଝରରୁ ସତ୍ୟବ୍ରତ ଦାସଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.